ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ତ ଆଜିର ଏ ଭିଡ଼ିଓରେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି କି ସୁଭଦ୍ରା ଯୋଜନା ଯଦି ଆପଣମାନଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଏ ଜିନିଷ ଆପଣମାନେ ଯଦି କହିବା, ବର୍ତ୍ତମାନ କ'ଣ ହେଇଛି କେଜାଣି, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଛି। କିନ୍ତୁ ଯେତେବେଳେ ସେମାନଙ୍କୁ ପଚରାଯାଉଛି କି ଆପଣ ରିଜେକ୍ଟ କ'ଣ ପାଇଁ ହେଇଛନ୍ତି ନା, ସେମାନେ କହୁଛନ୍ତି ଆମେ ଏଲିଜିବୁଲ୍ ଥିଲୁ, ଆମେ ଏଲିଜିବୁଲ୍ ଥିଲୁ, କିନ୍ତୁ ଆମେ ବର୍ତ୍ତମାନ ରିଜେକ୍ଟ ହେଇଯାଇଛୁ, ଗଭର୍ଣ୍ଣମେଣ୍ଟ ଆମକୁ ରିଜେକ୍ଟ କରିଦେଇଛି। ଏହାର କାରଣ କ'ଣ ଭାଇ, ଆପଣମାନେ କୁହନ୍ତୁ। ତ ଏହାର କାରଣ ବହୁତ ଗୁଡ଼ିଏ ବି ମଧ୍ୟ ହୋଇପାରେ। ତ ଯଦି ବି ଆପଣମାନେ ସେ କାରଣ ଗୁଡ଼ିକ ମଧ୍ୟରେ ଆସୁନାହାନ୍ତି, ତାପରେ ବି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରିଜେକ୍ଟ କରିଦେଇଛି, ଏହା ଆପଣମାନଙ୍କର ବିଲକୁଲ ବି ଭୁଲ ନାହିଁ, ଏହା ହେଉଛି ଗଭର୍ଣ୍ଣମେଣ୍ଟର ଭୁଲ। ମୁଁ ଏଇ ଜିନିଷ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭରୁ କହିଦେଉଛି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଜିନିଷ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ କ୍ଲିଅର୍ ହେବେ, ଆଉ ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଗୋଟି ଗୋଟି ଯେଉଁ ମହିଳା ମାଆମାନେ କମେଣ୍ଟ ସେକ୍ସନରେ ଆପଣମାନେ ଜାଣିଥିବେ ପଚାରୁଛନ୍ତି, ଯାହାର ବି ମୁଁ ରିପ୍ଲାଏ ନ ଦେଇପାରିଲି, ସେମାନଙ୍କ ପାଇଁ ଭିଡ଼ିଓ ବି ମଧ୍ୟ ଆଣିଦେଉଛି କି ସେମାନେ କେଉଁ ପାଇଁ, ମାନେ କେଉଁଥିପାଇଁ ମୋତେ କମେଣ୍ଟ ସେକ୍ସନରେ ଏଇ ଜିନିଷ ପଚାରିଲେ। ହେଲା, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ରିଜେକ୍ଟ ଆମର ହୋଇଯାଇଛି, ଆମେ ଆପ୍ଲିକେସନ୍ କେମିତି ଲେଖିବୁ ଏବଂ କେଉଁଠିକି ଦେବୁ, ଭାଇ ଆମକୁ ବତାଅ। ଏମିତି ମୁଁ ଦେଖିଛି ସେ କମେଣ୍ଟ। ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିଦେବି। ପ୍ରାୟ ଆଉ 2 ଦିନ ପରେ ହଉ କିମ୍ବା ଗୋଟେ ଦିନ ପରେ ହଉ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ମୁଁ ସେ ଭିଡ଼ିଓ ଆଣିଦେବି ଆଉ ଆପଣମାନେ ବି ଦେଖିବେ। ମୁଁ ଯେଉଁ ଜିନିଷ ଆପଣମାନଙ୍କୁ କଥା ଦେଇଛି, ନିଶ୍ଚିନ୍ତ ଭାବରେ ଆଣିଦେବି। ତ ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଆମେ ଟପିକ୍ ଉପରକୁ ଆସିବା କି ଆପଣମାନେ ଏଲିଜିବୁଲ୍ ଅଛନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ରିଜେକ୍ଟ କରିଦେଉଛି, ଏହାର କାରଣ କ'ଣ? ତ ଆମେ କ'ଣ କହିବା? ଆପଣମାନେ ଯେହେତୁ ଏଲିଜିବୁଲ୍ ଅଛନ୍ତି, ନିଜେ କହୁଛନ୍ତି, ମୁଁ ତ ଆପଣମାନଙ୍କୁ କେତେ ଗୁଡ଼ିଏ ମଧ୍ୟ କାରଣ ବି ଆଗରୁ କହୁଛି, ଆଜି ବି ଏଇ ଭିଡ଼ିଓରେ ଆପଣମାନଙ୍କୁ ବି କହିଦେଉଛି। ଯେଉଁମାନେ ମୋ ସୁଭଦ୍ରା ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେମାନେ ସବୁ ସେଇ ମହିଳା ମାଆମାନେ ହିଁ ଜାଣିଥିବେ କି ମୁଁ ସତ କହୁଛି କି ମିଛ କହୁଛି। ପ୍ରଥମ କାରଣ ହେଉଛି କି ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସୁଭଦ୍ରା ଯୋଜନାର ଯୋଗ୍ୟତା ଯେମିତି ହେଉଛି 21 ବର୍ଷରୁ 60 ବର୍ଷ ହେଲା। 21 ବର୍ଷରୁ 60 ବର୍ଷ ହେଉଛି ଯୋଗ୍ୟତା। ଯଦି ଆପଣମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି ତୃତୀୟ କିସ୍ତି ପାଇବା ସମୟରେ ଏବଂ ଆପଣମାନଙ୍କୁ ସେମାନେ ତ ରିଜେକ୍ଟ କରିଦେବେ ନା। ଇଏ ହେଉଛି ଗୋଟିଏ କମନ୍ କଥା। ମୁଁ ଆଜ୍ଞା ପୁରା ସତ କଥା କହୁଛି। ଆପଣମାନଙ୍କୁ ସେ ଜିନିଷ ଅପ୍ରିୟ ଲାଗିପାରେ, କିନ୍ତୁ ସତ କଥା ଏଇଟା, କାହିଁକିନା ଯେଉଁଟା ରୁଲ୍ରେ ଅଛି ମୁଁ ସେ ଜିନିଷ ଆପଣମାନଙ୍କୁ କହୁଛି କି ଆପଣମାନଙ୍କୁ 61 ବର୍ଷ ହେଇଗଲେ କେଉଁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ପେମେଣ୍ଟ ଦେବ? ଏଇ ଜିନିଷ ଆପଣମାନେ ବି କୁହନ୍ତୁ। ତ ଏମିତି ତ ତା'ର ବହୁତ ଗୁଡ଼ିଏ କାରଣ ଅଛି। ତ ଆଉ ଯଦି ଆମେ ଅନ୍ୟ ଗୋଟିଏ କାରଣ କଥା ଆମେ କହିବା କି ଆବେଦନକାରୀ ତ ନିଶ୍ଚିନ୍ତ ଭାବରେ ଓଡ଼ିଶାର ବାସିନ୍ଦା ହୋଇଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଏଇଟା ତ ମାରଗୁଲି ହେଲା, ଏ ଆମର ତ ସମସ୍ତ ଓଡ଼ିଶା ହେଲା। ତ ଆଉ ଯାହାକି ଜିନିଷ ହେଉଛି, ମାନେ ଆବେଦନକାରୀ NFSA କିମ୍ବା SFSS ଅନ୍ତର୍ଭୁକ୍ତ ହୋଇଥିବେ କିମ୍ବା NFSS ଯେଉଁ ଆଉ SFSS ବଞ୍ଚିତ ଥିବା ମାନେ ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ହେଲା ମାନେ ଅଧିକ ହୋଇନଥିବ, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ପାଇବେ। ଆଉ ଥରେ ବି ମଧ୍ୟ କହିଯାଉଛି, ଯଦି ସେମାନଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ଟଙ୍କା ହୋଇନଥିବ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ଆଉ ଆପଣମାନେ ଭାବୁଥିବେ କି ଆମର 2.5 ଲକ୍ଷ ଟଙ୍କା ନାହିଁ। ଯଦି ଆପଣମାନଙ୍କର ଯେଉଁ କିସ୍ତି ଆସୁଛି, ପ୍ରଥମ କିସ୍ତି ଆସୁ, ଦ୍ୱିତୀୟ କିସ୍ତି ଆସୁ, ତୃତୀୟ କିସ୍ତି ଆସୁ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆପଣମାନେ ଜାଣିଛନ୍ତି ନା? ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ସବୁ ଜିନିଷ ହେଉଛି, ତାପରେ ହିଁ ଆପଣମାନଙ୍କୁ ଟଙ୍କା ମିଳୁଛି। ଏ ଜିନିଷ ଆପଣମାନେ ବୁଝିପାରନ୍ତୁ। ମୁଁ ସେଥିପାଇଁ ଆପଣମାନଙ୍କୁ ଆପଣମାନଙ୍କର ବୟସ କଥା କହିଲି। ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବା ଦ୍ୱାରା ହିଁ ତ ଜାଣିପାରିଲେ ନା ଆପଣମାନଙ୍କର ବୟସ 61 ବର୍ଷ ହୋଇଗଲା ବୋଲି ହେଲା। ତାପରେ ମଧ୍ୟ ଆମେ ଯଦି ଜାଣିବା କି ତା'ର ଗୋଟିଏ ବୟସ ସୀମା ବି ମଧ୍ୟ ଅଛି କି ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ, ଯାହାକି ରହୁଛି ଆମର 1/7/2024 ତାରିଖ ସୁଦ୍ଧା ମହିଳାମାନଙ୍କର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ବା 60 ବର୍ଷରୁ କମ୍ ହେବା ଆବଶ୍ୟକ। 1/7/2024 ମାନେ ଯେଉଁଦିନ ସୁଭଦ୍ରା ଯୋଜନା ବାହାରିଲା।
ହେଲା। ଆଉ ଯଦି ଆମେ କହିବା ତାପରେ ଜିନିଷ, ଯଦି ସେମାନେ ଆୟକର ଦେଉଥିବେ, ତାହେଲେ ବି ମଧ୍ୟ ସେମାନଙ୍କୁ ମିଳି ମାନେ ମିଳିବନି। ଯଦି ସେମାନଙ୍କର ଫ୍ୟାମିଲିର କିଏ କିମ୍ବା ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ବା ମେମ୍ବର ହୋଇଥିବେ, ଆପଣମାନେ ତ ଜାଣିଥିବେ, ସେମାନଙ୍କୁ ତ ମିଳିବନି। ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନେ କ'ଣ ନା ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଯେମିତି ଏବଂ ସେଇଭଳିଆ ଯେମିତି ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରିଚକିଆ ମଟର ଯାନର ମାଲିକ ଯଦି ବି ମଧ୍ୟ ସେମାନେ ହୋଇଥିବେ, ତାହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଏଇ ଜିନିଷ ଆପଣମାନେ ମନେ ରଖନ୍ତୁ। ଇଏ ହେଉଛି ଏଥିପାଇଁ ହୁଏତ ଆପଣମାନଙ୍କୁ ରିଜେକ୍ଟ କରିଦେଇପାରନ୍ତି। ତା ସତ୍ତ୍ୱେ ବି ମୁଁ ଆପଣମାନଙ୍କୁ କହୁଛି କି କ'ଣ କରିବେ ଆପଣମାନେ ନା କେମିତି ଆପ୍ଲିକେସନ୍ ଲେଖା ହୁଏ, କ'ଣ ନାହିଁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ଆଣିଦେବି। ତାପରେ ବି ଆପଣମାନେ ଆପ୍ଲିକେସନ୍ଟି ଦିଅନ୍ତୁ। ତାପରେ କ'ଣ ହେଉଛି, ଯଦି ବି ଆପଣମାନେ ଯୋଗ୍ୟ ଅଛନ୍ତି ତ ଆପ୍ଲିକେସନ୍ ଦିଅନ୍ତୁ, ସବୁଆଡ଼ୁ ବୁଝି ସୁଝିକି ମୁଁ ଯେତିକି ଜିନିଷ ଆପଣମାନଙ୍କୁ କହିଲି। ଯଦି ବି ଅଯୋଗ୍ୟ ଅଛନ୍ତି, ସତରେ ଆପଣମାନେ ନିଜେ ଭାବୁଛନ୍ତି କି ଆମେ ଅଯୋଗ୍ୟ ଅଛୁ, ଖାଲି ପଇସା ଲୋଭରେ ଆପଣମାନେ ଯୋଗ୍ୟ ବୋଲି କହୁଛନ୍ତି, ତାହେଲେ ଇଏ ହେଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ଜିନିଷ। ବିଲକୁଲ ବି ଭୁଲ କାମ କରନ୍ତୁ ନାହିଁ, କାହିଁକିନା ରୁଲ୍ରେ ବି ଆମେ ପଢ଼ିଛୁ। ମୁଁ 100 ଥର ସେ ରୁଲ୍କୁ ପଢ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ଏମିତି ନାହିଁ କି ମୁଁ ଆସୁଛି, ଭିଡ଼ିଓରେ ଆପଣମାନଙ୍କୁ ଯାହା ଇଚ୍ଛା କହିଦେଉଛି, ତାପରେ ମୁଁ ଭିଡ଼ିଓ ବନ୍ଦ କରିଦେଉଛି, ଏମିତି ବିଲକୁଲ ବି ନାହିଁ। ସେ ରୁଲ୍କୁ ମୁଁ ବାରମ୍ବାର ପଢ଼ିକି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଜିନିଷ। ରୁଲ୍କୁ ଯଦି ଆପଣମାନେ ଖିଲାପ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ପଦକ୍ଷେପ ନିଆଯିବ। ଏ ଜିନିଷ ବି ଆପଣମାନେ ରୁଲ୍ରେ ବି ଲେଖାଯାଇଛି, ଆପଣମାନେ ବି ପଢ଼ିଥିବେ। ତ ଯାହା ବି ଡାଉଟ୍ ଅଛି, ବର୍ତ୍ତମାନ ବି ମଧ୍ୟ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି, କିମ୍ବା ଯଦି ବି ରିପ୍ଲାଏ ନ ଦେଇପାରିଲେ ଆପଣମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଭିଡ଼ିଓ ବି ମଧ୍ୟ ଆଣିଦେବି। ହେଲା, ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନଙ୍କର ବି ରିଜେକ୍ଟ ହେଇଥିବ ସେମାନେ ମଧ୍ୟ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୁଭଦ୍ରା ଯୋଜନା ହେଉ କି ଯେଉଁ ସରକାରୀ ଯୋଜନା ହେଉ, ଯାହା ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।